ଜୟ ଜଗନ୍ନାଥ। ଚାଣକ୍ୟ ନୀତିର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚାଣକ୍ୟଙ୍କର ସେହି ଅମୂଲ୍ୟ ନୀତି ବିଷୟରେ। ଆଚାର୍ଯ୍ୟ ଚାଣକ୍ୟ ବହୁତ ସୁନ୍ଦର କଥାଟିଏ କହିଛନ୍ତି, ମୂର୍ଖକୁ ତ୍ୟାଗ କର। ଆସନ୍ତୁ ସେ ବିଷୟରେ ଜାଣିବା। ସ୍ଥାପିତ ସ୍ଥିତିଗୁଡ଼ିକୁ ନିରର୍ଥକ ଓ ବେକାର ବୋଲି କହୁଥିବା ଲୋକମାନଙ୍କ ପ୍ରତି ନିଜ ବିଚାରକୁ ବ୍ୟକ୍ତ କରିବାକୁ ଯାଇ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେଉଁ ଲୋକ ବେଦକୁ, ପାଣ୍ଡିତ୍ୟକୁ, ଶାସ୍ତ୍ରମାନଙ୍କୁ, ସଦାଚାର ଓ ଶାନ୍ତଶିଷ୍ଟ ମନୁଷ୍ୟକୁ ବଦନାମ କରନ୍ତି, ସେମାନେ କେବଳ ବୃଥାରେ କଷ୍ଟ କରିଥାନ୍ତି। ଅର୍ଥାତ୍ ଯଦି କେହି ବେଦଗୁଡ଼ିକୁ, ଶାସ୍ତ୍ରଗୁଡ଼ିକୁ, ବୁଦ୍ଧିମାନ, ସଦାଚାରୀ ତଥା ଶାନ୍ତ ବ୍ୟକ୍ତିକୁ ଖରାପ ବୋଲି କୁହେ ଓ ସେମାନଙ୍କ ପ୍ରତି ଖରାପ ଆଚରଣ ପ୍ରଦର୍ଶନ କରେ, ତାହେଲେ ସେ ତ ମୂର୍ଖ। କାରଣ ଏପରି କଲା ପରେ ମଧ୍ୟ ସେମାନଙ୍କର ମହତ୍ଵ ତ କମି ଯାଉନାହିଁ। ଅନେକ ଋଷିମୁନିମାନେ ବର୍ଷ ବର୍ଷ ଧରି ଯେଉଁ ସାଧନା କରି ସିଦ୍ଧି ଲାଭ କରିଛନ୍ତି ଓ ଜନସାଧାରଣଙ୍କ କଲ୍ୟାଣ ଦିଗରେ ତାକୁ ବିନିଯୋଗ କରିବା ପୂର୍ବକ ଯେଉଁ ସବୁ ନିୟମମାନର ବିଧାନ କରିଛନ୍ତି, ସେହି ତତ୍ତ୍ୱ ଜ୍ଞାନର ତଥା ଆଚାର ପରମ୍ପରାର ବିରୋଧ କରିବା ଓ ସେହି ମହାନ ତପୋଧର୍ମା, ପରୋପକାରୀ ଧର୍ମାତ୍ମା ମହାତ୍ମାମାନଙ୍କ ପ୍ରତି ଅବଜ୍ଞା ଭାବ ପ୍ରକାଶ କରିବା, ଯେଉଁଠି ବ୍ୟକ୍ତିର ମୂର୍ଖତାର ପରାକାଷ୍ଠା, ସେଠାରେ ପରମ୍ପରାଗତ ତଥା ଲୋକ ପ୍ରତିଷ୍ଠିତ ଧର୍ମାଚରଣକୁ ଉପେକ୍ଷା କରି ସମାଜକୁ ଅଧର୍ମର ଗଭୀର ଗର୍ତ୍ତ ମଧ୍ୟକୁ ଠେଲିଦେବା କିଛି ବିଚିତ୍ର କଥା ନୁହେଁ। ଏଣୁ ବେଦଶାସ୍ତ୍ର ଏବଂ ମହାତ୍ମା ବିରୋଧୀ ବ୍ୟକ୍ତି ସଦୈବ ତ୍ୟାଜ୍ୟ ଓ ନିନ୍ଦନୀୟ। ସମାଜର ବ୍ୟାପକ ହିତ ଦୃଷ୍ଟିକୋଣରୁ ଏପରି ବ୍ୟକ୍ତି ସବୁ ପ୍ରକାରରେ ଦୁଃଖଦାୟୀ ହୋଇଥାନ୍ତି। ତେଣୁ ଏମାନଙ୍କୁ ତ୍ୟାଗ କରିବା ଦ୍ୱାରା ସମାଜର ହିତ ସାଧିତ ହୋଇଥାଏ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।